ପାହାଡ଼ ଉପରେ ଏବେ ବି ପଡ଼ିଛି ଇତିଶ୍ରୀଙ୍କ ଶାଢ଼ୀ। ହେଲେ ଏଯାଏଁ ମିଳିଲେନି ଇତିଶ୍ରୀଙ୍କ ସହ ବାକି 3 ଜଣ। ଖୋଜି ଖୋଜି ଥକି ପଡ଼ିଲାଣି ଉଦ୍ଧାରକାରୀ ଟିମ୍, ହେଲେ ମିଳୁନି ପତା। ଦୀର୍ଘ 4 ଦିନ ପରେ ବି ହାତ ଖାଲି, କେବଳ ମିଳିଲା ଭ୍ୟାନିଟ୍ ବ୍ୟାଗ୍ ଓ 6ଟି ଫୋନ୍। ନିରାଶ ହୋଇ ସିକିମରୁ ଓଡ଼ିଶା ଫେରିଲେ ପରିବାର ଲୋକେ। ହଁ ଆଜ୍ଞା, ସାଙ୍ଗ ହୋଇ କେତେ ଖୁସିରେ 11 ଜଣ ଯାଇଥିଲେ ସିକିମ୍ ବୁଲିବାକୁ। ହେଲେ ଫେରିଲା ବେଳକୁ ମାତ୍ର ଫେରିଛନ୍ତି 5 ଜଣ, ସେ ପୁଣି ଖାଲି ହାତରେ ଆଉ ଲୁହ ଛଳଛଳ ଆଖିରେ। ତିସ୍ତା ନଦୀର ପ୍ରଖର ସୁଅରେ 4 ଜଣ କୁଆଡ଼େ ଉଭାନ ହୋଇଗଲେ ଯେ କିଛି ବି ପତା ମିଳୁନି। ଆଉ 2 କୁନି ପିଲା ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଯୋଉ କଷ୍ଟ ଦୁଃଖ ଯନ୍ତ୍ରଣାକୁ ଛାତିରେ ଜାବୁଡ଼ି ଧରି ଓଡ଼ିଶା ମାଟିକୁ ଫେରି ଆସିଛି ମା, ହେଲେ ମନ ମାନୁନି। ମାର ମନ ସେହି ତିସ୍ତା ନଦୀ ପାଖରେ ରହିଯାଇଛି। ପାହାଡ଼ ତଳେ ପଡ଼ିଥିବା ଝିଅର ଶାଢ଼ୀ ତା ଆଖି ଆଗରେ ନାଚି ଯାଉଛି। ବାରମ୍ବାର ମନ ବିଚଳିତ ହୋଇଯାଉଛି। ମା ଆଖିରୁ ବନ୍ଦ ହେଉନି ଲୁହର ଧାର। ସେଦିନର ସେ କାଳ ରାତିରେ ଘଟିଥିବା ସେ ଭୟଙ୍କର ଦୁର୍ଘଟଣାକୁ ମା ଜମା ବି ଭୁଲି ପାରୁନି। ଝିଅର ମୋବାଇଲ ମିଳିଛି, ଭ୍ୟାନିଟ୍ ବି ମିଳିଛି, ଏମିତିକି ଝିଅ ପିନ୍ଧିଥିବା ଶାଢ଼ୀ ବି ପାହାଡ଼ ଉପରେ ପଡ଼ିଛି। ହେଲେ ଝିଅ କୁଆଡ଼େ ଚାଲିଗଲା ଯେ କିଛି ବି ଖୋଜ ଖବର ମିଳୁନି।
ଆମେ ଆସୁଥିଲୁ, ଆମ ପଛେ ପଛେ ଗାଡ଼ି ଆସୁଥିଲା। ଅଳ୍ପ ଡିଷ୍ଟାନ୍ସରେ ତାଙ୍କ ଲାଇଟ୍ ଆମ ଗାଡ଼ିକି ଦେଖାଯାଉଥିଲା। ଆଉ ଗୋଟେ ଗାଡ଼ି ଗଲା, ଗୋଟେ ପାସ୍ କରିଗଲା, ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି, ଧଳା ବୋଲେରୋ। ତାପରେ ଆଉ ତ ଆମେ ଲାଇଟ୍ଟା ଦେଖା ହେଲାନି। ଡ୍ରାଇଭର ଗଲା, ଆଉ କାହିଁ ଲାଇଟ୍ ଦେଖାହେଲାନି, ଓହ୍ଲେଇ ଗଲା। ଓହ୍ଲେଇ ଯାଇକି କିଛି ବାଟ ଚାଲିକି ଗଲା, କିଛି ପାଇଲାନି। ତାପରେ ଗାଡ଼ି ନେଇକି ଆମକୁ ଗଲା, କିଛି ପାଇଲାନି।
4 ଦିନ କାଳ ତିସ୍ତା ନଦୀ କୂଳରେ ବସି ରହି ଝିଅର ଫେରିବା ବାଟକୁ ଚାହିଁ ବସିଥିଲା ମା। ହେଲେ ସେଥିରେ ବି ଦୈବ ଦାଉସା ଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ତିସ୍ତା ନଦୀରେ ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା, ଯାହାଫଳରେ ଅଧାରୁ ବନ୍ଦ ହେଲା ଇତିଶ୍ରୀଙ୍କ ସହିତ ବାକି 3 ଜଣଙ୍କ ଉଦ୍ଧାର କାର୍ଯ୍ୟ। ଯେତେ ଚେଷ୍ଟା କଲେ ବି ଇତିଶ୍ରୀଙ୍କ ସହିତ ଅନ୍ୟ 3 ଜଣଙ୍କୁ ଖୋଜିବା ଉଦ୍ଧାରକାରୀ ଟିମ୍ ପାଇଁ ସମ୍ଭବପର ହୋଇପାରିଲାନି। ବାଧ୍ୟ ହୋଇ ପରିବାର ଲୋକଙ୍କୁ ଖାଲି ହାତରେ ଓଡ଼ିଶାକୁ ଫେରାଇ ଦିଆଯାଇଛି।
ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଜୋରରେ ବର୍ଷା ହେତୁ ତିସ୍ତା ନଦୀରେ ବହୁତ ଜୋରରେ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ସାନ ପୁଅ, ଇତି ଅପାଙ୍କର, ଇତିଶ୍ରୀ ଜେନାଙ୍କର ସାନ ପୁଅ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଟିକେ ବେଟର କଣ୍ଡିସନରେ ସେ ପିଲାଟି ଅଛି ଏବଂ ତାଙ୍କର ପୁତୁରା ଯିଏ ପିଲାଟି ଆହତ ହେଇଛି, ତାର ଟିକେ କ୍ରିଟିକାଲ କଣ୍ଡିସନ ଅଛି। ଆମ ସରକାର ସିକିମ ସରକାରଙ୍କ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ଅଛନ୍ତି। ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମଧ୍ୟ 2 ଜଣ ଅଫିସରଙ୍କୁ ପଠାଇଛି, ଯେଉଁମାନେ ସେଠାରେ ରହି ନିରନ୍ତର ଭାବରେ ଯୋଗାଯୋଗ କରୁଛନ୍ତି।
ସେପଟେ ନିରାଶ ହୋଇ ପୁରା ପରିବାର ଓଡ଼ିଶାରେ ଆସି ପହଞ୍ଚିଥିବା ବେଳେ ସାମ୍ନାକୁ ଆସିଛି ଏହି ହୃଦୟ ବିଦାରକ ଦୃଶ୍ୟ। ସମସ୍ତେ ଆଜି କାନ୍ଦୁଛନ୍ତି। ଝିଅ ସହିତ ବାକି 3 ଜଣଙ୍କୁ ଫେରି ପାଇବେ କି ନାହିଁ ତାହା ମଧ୍ୟ ଏବେ ଆଶା ଆଶଙ୍କାରେ ରହିଯାଇଛି। ଖବର ମୁତାବିକ ସିକିମ୍ ବୁଲିବାକୁ ଯାଇ ନିଖୋଜ ହୋଇଥିବା 6 ଜଣ ଓଡ଼ିଆଙ୍କର ଏଯାଏ ବି କୌଣସି ଖୋଜ ଖବର ମିଳିଲାନି। ହେଲେ ସେମାନଙ୍କର 6ଟି ମୋବାଇଲ ମିଳିଛି। ତିସ୍ତା ନଦୀରୁ ଏହି 6ଟି ମୋବାଇଲ, ହ୍ୟାଣ୍ଡବ୍ୟାଗ୍ ମିଳିଛି। ଶେଷରେ ପରିବାର ଲୋକେ ସିକିମ୍ରୁ ନିରାଶ ହୋଇ ଆଜି ଘରକୁ ଫେରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। କିନ୍ତୁ ଗୁରୁବାର ରାତିରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଥିଲା ବସ୍। ଇତିଶ୍ରୀଙ୍କ ସହ ଏବେ ବି 6 ଜଣ ନିଖୋଜ ଅଛନ୍ତି। ସେପଟେ ଓଡ଼ିଶା ସରକାର ସିକିମ୍ ସରକାରଙ୍କ ସହିତ ଯୋଗାଯୋଗ ଜାରି ରଖିଛନ୍ତି। ଯେତେ ଶୀଘ୍ର ସମ୍ଭବ 6 ଜଣଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିସହିତ ତିସ୍ତା ନଦୀରେ ପାଣି କମିବା ମାତ୍ରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଯାଜପୁରରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।